ହଁ, ସର୍ବପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମିଠା ମିଠା କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ମୁଁ ଏଇ ଚାଷବାସ ବିଷୟରେ ଆପଣମାନଙ୍କୁ ଉତ୍ତର ଦେଇପାରିବି। ତ ଧରି ନିଅନ୍ତୁ, ଜଣେ ଲୋକ ଜଣେ ଚାଷୀ ହେବା ଲାଗି ଚାହୁଁଛି ଏବଂ ସେ ଯଦି ବେକାରୀରେ ବୁଲୁଛି ଏବଂ ପାଠଶାଠ ମଧ୍ୟ ପଢ଼ିଛି ଏବଂ କୌଣସି ଡିଗ୍ରୀ ହାସଲ କଲା ମଧ୍ୟ ସେ ରୋଜଗାର କରିପାରୁନାହିଁ, ତ ସେ ପରିସ୍ଥିତିରେ ଜଣେ ଚାଷ କରି କରି କାଣା ପରିବାର ପରିପୋଷଣ କରିପାରିବ, ସେ ବିଷୟରେ ଆଜି ଭିଡ଼ିଓ ହେବ। ତ ଜଣେ ବେକାରୀ ଯୁବକ ହେଉ ବା ଯେ ଯଦି ଚାଷୀ ହେବା ପାଇଁ ଚାହୁଁଛି, ତାହେଲେ ସର୍ବପ୍ରଥମେ ତାକୁ କିଛି ପରିମାଣ ଯେନ୍ତା ଜମି ଦରକାର ପଡ଼ିଥାଏ, ପୁରା ନିଜ ଜମି। ତାପରେ ଦ୍ୱିତୀୟରେ ପାଣି, ଯେକୌଣସି ମାଧ୍ୟମରେ ନଦୀ ହେଉ, ନାଳ ହେଉ କିମ୍ବା ପୋଖରୀ, ଯେକୌଣସି ମାଧ୍ୟମରେ ଯେନ୍ତା ଏଭେଲେବୁଲ୍ ମାତ୍ରାରେ ତା ପାଖେ ପାଣି ଥିବା କଥା। ଏବଂ ତୃତୀୟରେ ସେ ଜଣେ ପରିଶ୍ରମ ଲୋକ ହୋଇଥିବ, କାମଦାମ କରିପାରୁଥିବ ଏବଂ ଏଇ ଚାଷବାସ ବିଷୟରେ କିଛି ତା ପାଖରେ ଜାନକାରୀ ଥିବ, ତ ସେହି ଚାଷ କାର୍ଯ୍ୟ କରି ମଧ୍ୟ ଆଜି ସେ ପରିପୋଷଣ କରିପାରିବ। ତ ଆଜି ମୁଁ ଗୋଟେ ଫିଲ୍ଡକେ ଆସିଛି, ଯେମିତି ନୂଆ ନୂତନ ପୁରା ସେ ଚାଷ କରିବା ଲାଗି ଚାହୁଁଛି ଆଉ କୁଆଁ ମଧ୍ୟ କୋଡ଼ିଛନ୍ ଆଉ ତାଙ୍କର ଫିଲ୍ଡକେ ପୁରା ସଜଉଛନ୍ତି ନୂଆ ଚାଷ କରିବା ଲାଗି। ତ ତାଙ୍କ ସେ ଫିଲ୍ଡକେ ଚାଲ ଦେଖମା। ତ ଏଇଟା ତାଙ୍କର ଫିଲ୍ଡ ଦେଖନ୍, ପୁରା ପାଖାପାଖି 50 ଡିସମିଲ୍ ଖଣ୍ଡେ ଇନେ ଅଛେ। ଆଉ ଇନେ ସେ ପୁରା ଚାଷ କରବା ଲାଗି ଗତ ବର୍ଷ ଏଇଟା ସେ କୁଆଁ ମଧ୍ୟ ଗୋଟେ କୋଡ଼ିଛନ୍। ପୁରା ଲାଷ୍ଟ ଆଡ଼େ ପୁରା ଦେଖ ମଟର ଲାଗିଛେ ଆଉ ତାପରେ ସିଧା ମଟରରେ ପାଣି ଆସି ଆଣିକରି ପୁରା ତାକୁ ସପ୍ଲାଇ କରୁଛନ୍ତି, ମାଟିକୁ ଓଦା କରୁଛନ୍ତି ପୁରା ହଲ୍ କରବା ଲାଗି। ଆର୍ ଇନେ ନୂଆ କରି ଚାଷ କରିବେ। ଦେଖନ୍, ଏଠାରେ ସବୁ ଚାଷ କରିବେ ସେ ଜଣେ ଚାଷୀ। ଆଉ ଇନେ ସେ ଚାଷ କରିବାକୁ ହେଲେ ତାକୁ ପୁରା ତାକୁ ଏଇ ସେ ଜଣେ ପରିଶ୍ରମ ଲୋକ ହେଇଥିବ। ପାଣି ତ ତାଙ୍କ ପାଖରେ ଏଭେଲେବୁଲ୍ ଅଛି। ତ ଆମେ ତାଙ୍କ କୁଆଁ ପାଖକୁ ଯିବା, ଚାଲ ଦେଖମା ସେ କେନ୍ତା କରି ସେ କୁଆଁ କୋଡ଼ିଛନ୍ ସେନେ। ତ ଦେଖନ୍, ପୁରା ଏନେ ତାଙ୍କର କୁଆଁ ଅଛି ଆର୍ ମଟର ବି ଲାଗିଛି ଆର୍ ସବୁଆଡ଼େ ସେ ପାଣି ଦେଉଛନ୍ ପୁରା ଦେଖନ୍। ଆଉ ଏନେ ନୂଆ ଚାଷ କରବା ଲାଗି ସେ ଚେଷ୍ଟା କରିଛନ୍ ଆଉ ଚାଷୀ ହେବା ଲାଗି ସେ ଚେଷ୍ଟା କରିଛନ୍ ଆରୁ ନୂଆ କରି ସେ ଚାଷ କରିବେ। ସବୁଆଡ଼େ ପାଣି ଦେଇ ସାରୁଛନ୍ ପୁରା ଦେଖ, ଏନେ ନୂଆ କରି ହଲ୍ କରିବେ। ଆଉ ସେ କାଣା ସବୁ ଚାଷ କରିବେ ଏଇ ପଡ଼ିଆରେ, ତାଙ୍କ ସହିତ ମଧ୍ୟ ଆଜି ଆମେ କଥା ହେବା, ସେ କ'ଣ କ'ଣ ସବୁ ଚାଷ କରିବେ। ଦେଖନ୍, ସେ ଆଗରୁ ଗତ ବର୍ଷ ଏଇଟା ଗୋଟେ କୁଆଁ କୋଡ଼ିଲେ। ହଁ, ଏଇନେ ଆପଣ ଆଗେ ଚାଷବାସ କରୁଥିଲେ ନା କାଁ ଆଜ୍ଞା? କରୁଥିଲେ ନା ଚାଷବାସ ଆଗେ?
ନି କରୁଥିବ।
କେ କାମ କରୁଥିଲ?
ଏମିତି ଚାଷ କାମ କରୁଥିଲୁ ନା, ଭୂତି ବାନି ବାଲା ବେଲେ ହଳ ନଙ୍ଗଲ।
ଏବେ ଏଇନେ ଚାଷ କରବ?
ହଁ, ଏଇନେ ଚାଷ କର୍ମୁ।
କେଟା ଲଗାବ ଏଇନେ?
ଏନେ ଭେଣ୍ଡି, କରଲା, ବରବଟି।
ଭେଣ୍ଡି, କରଲା, ବରବଟି, ଜନ୍ଦରା ସବୁ ଲଗାବ ଏଇନେ?
ହଁ।
ଏ ଫିଲ୍ଡ ନା ସବୁ?
ହଏ।
ସେଥିର୍ ଲାଗି ପାଣି ସପଲୁଛ ନେ?
ହଏ।
ହଁ।
ଆଗ କୁଆଁ କୁଇ ନେଇଥି ଯେ ଚାଷ ବାସ କିଛି ନେଇ କରୁଥି।
ଏବେ କୁଆଁ ହେଇଗଲା ନା, ଚାଷ କରବ ନେ?
ହଁ।
ସବୁଟା ଟିକେ ଟିକେ ରଖବ ଏଇନେ?
ହଏ।
ହଁ। ଟା ଆର୍ କେତେ ଦିନ ଗଲା ପରେ ସବୁ ଲଗାବ?
ଏଇଟା ଏବେ ପୁନି ଲଗାମୁ, ଫଗୁନ ପୁନି।
ଆଉ 10-15 ଦିନ ଗଲେ ନେ?
ହଏ।
ଓହୋ, ନା ତରବୁଜ ବି କରବ କାଏଁ?
ହଁ, ତରବୁଜ ବି ହେବା।
ତରବୁଜ ବି ହେବା?
ହଁ।
ହଁ। ତ ଦେଖିଲେ, ତାଙ୍କର ସହିତ ଆମେ କଥା ହେଲୁ। ଆଉ ଇନେ ଜଣେ ନୂଆ ଚାଷୀ ହେବା ଲାଗି ଯେମିତି ନିହାତି ଭାବରେ ଜଣେ ଲୋକକୁ ତା ପାଣିର ଦରକାର ପଡ଼ିଥାଏ, କିଛି ପରିମାଣରେ ଯେନ୍ତା ଜମି ଦରକାର ପଡ଼ିଥାଏ ଏବଂ ସେ ଜଣେ ପରିଶ୍ରମ ଲୋକ ହୋଇଥିବ ଏବଂ ଚାଷ କରିବା ପାଇଁ ସେ କେତେ ତାଙ୍କର ଇଚ୍ଛା ଅଛି। ତ ଦେଖନ୍, ଆଉ ତାଙ୍କର ଫିଲ୍ଡକେ ଆସିଲି, ଜଣେ ନୂଆ ଚାଷୀ ହେବା ଲାଗି ଚେଷ୍ଟା କରୁଛନ୍ ଆଉ ସବୁ ଆମେ ତାଙ୍କଠାରୁ ବୁଝିଲୁ। ତ ବର୍ତ୍ତମାନ ସେ ଗଲା ବର୍ଷ କୁଆଁ କୋଡ଼ିଥିଲେ ଏବଂ ଇନେ ନୂଆ ନୂତନ ପାଶେ ଜଣେ ସେ ଚାଷ କରବା ଲାଗି ଚାହୁଁଛନ୍। ତ ଦେଖନ୍, ଚାଷ କରବା ଲାଗି ଜଣେ ଚୁଆଁ ଏବଂ ତାପରେ ଜମି, ତାପରେ ପରିଶ୍ରମ ଲୋକ ହେଇଥିବାର କଥା। ତ ଆଉ ଗୋଟେ ଏମିତି ଆଉ ଏଇ ଚାଷବାସ ବିଷୟରେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।